କଟକ ବଡ଼ ମେଡିକାଲରେ ଅଜବ ବ୍ୟବସ୍ଥା। ସୁସ୍ଥ ହେବା ଆଶା ନେଇ ଏସ୍ସିବି ମେଡିକାଲ ଆସୁଥିବା ବ୍ୟକ୍ତିଙ୍କ ପ୍ରତି ମୁହୂର୍ତ୍ତରେ ଆହୁରି ଅଧିକ ଅସୁସ୍ଥ ହୋଇଯିବାର ଆଶଙ୍କା ବଢ଼ି ବଢ଼ି ଯାଉଛି। ବଡ଼ ମେଡିକାଲର ହୃଦରୋଗ ବିଭାଗର ରେଜିଷ୍ଟ୍ରେସନ କାଉଣ୍ଟରର ଦୃଶ୍ୟ ଏହାର ଜ୍ୱଳନ୍ତ ଉଦାହରଣ। ହାର୍ଟ ଅପରେସନ କରିଥିବା ବ୍ୟକ୍ତିଙ୍କୁ ବି କାର୍ଡ଼ିଓଲୋଜି ବିଭାଗରେ ଟିକେଟ୍ ଖଣ୍ଡେ ପାଇ ପ୍ରଚଣ୍ଡ ଗରମ ଗୁଳୁଗୁଳିରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁଛି।
ଏ ହେଉଛି କଟକ ଏସ୍ସିବି ମେଡିକାଲ କଲେଜ କାର୍ଡିଓଲୋଜି ବିଭାଗର ଦୃଶ୍ୟ। ଭୋର 5ଟାରୁ ଶହ ଶହ ଲୋକ କାର୍ଡିଓଲୋଜି ବିଭାଗ ପଞ୍ଜୀକରଣ କାଉଣ୍ଟର ପାଖରେ ଲାଇନ୍ ଲଗାଇଛନ୍ତି। ଭୋର 5ଟାରୁ ସକାଳ 9ଟା ପର୍ଯ୍ୟନ୍ତ ହୃଦରୋଗୀମାନଙ୍କୁ ଏଭଳି ଖରା ଗରମରେ ଟିକଟ ଖଣ୍ଡେ ପାଇଁ ଲାଇନ୍ରେ ଠିଆ ହେବାକୁ ପଡୁଛି। ଆହୁରି ବଡ଼ କଥା ହେଲା, ହାର୍ଟ ଅପରେସନ ହୋଇଥିବା ଲୋକମାନେ ମଧ୍ୟ ନିୟମିତ ଚେକଅପ୍ ପାଇଁ ଆସି ଗରମ ଗୁଳୁଗୁଳିରେ ଘଣ୍ଟା ଘଣ୍ଟା ଧରି ଟିକଟ ଖଣ୍ଡେ ପାଇଁ ଛିଡ଼ା ହେଉଛନ୍ତି।
ଆପଣଙ୍କ ନିଜେ ଦେଖେଇବେ?
ହଁ।
ଆପଣ ନିଜର କିଛି ହାର୍ଟ ସମସ୍ୟା ରହୁଛି ବା ବ୍ଲଡ଼ ପ୍ରେସର ରହୁଛି, କିନ୍ତୁ ଏତେ ସମୟ ଧରି ଅପେକ୍ଷା କରିବାକୁ ପଡୁଛି।
ଅପରେସନ୍ ହେଇଛି ମୋର, ଏଇଠି ଅପରେସନ୍ ହେଇଛି।
ଅପରେସନ୍ ବି ହେଇଛି, ହାର୍ଟ ଅପରେସନ୍ ହେଇଛି, ତାପରେ ବି ଆପଣଙ୍କୁ ଆସି ଏଠି ଘଣ୍ଟା ଘଣ୍ଟା ୱେଟ୍ କରିବାକୁ ପଡୁଛି ଟିକଟ ପାଇଁ। ଯେଉଁମାନେ ହାର୍ଟ ପେସେଣ୍ଟ ତାଙ୍କୁ ବି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି।
କ'ଣ କରିବା?
କେତେ ସମୟ ଅପେକ୍ଷା କଲେଣି କହିବେ ଟିକେ?
ଅପେକ୍ଷା ଆମେ ତ 5ଟାରୁ ଆସି ଏଠି ଲାଇନ୍ ଦେଇଛେ, ହେଲେ ଏଇନା ଛିଡ଼ା ହେଇଛେ ଟିକେ ଲାଇନ୍ରେ ଆଉ।
ଦେଖିବାକୁ ଆସିଛନ୍ତି, ହାର୍ଟ ଦେଖିବାକୁ ଆସିଛନ୍ତି?
ଆଜ୍ଞା। ଅପରେସନ୍ ହେଇଛି, ଚେକଅପ୍।
ନିଜେ ହାର୍ଟ ଅପରେସନ୍ ନିଜର ବି ହେଇଛି। କେତେ ସମୟ ହାର୍ଟ ଗୋଟେ ଜଣେ ଆପଣ ହାର୍ଟ ପେସେଣ୍ଟ, ହାର୍ଟ ଅପରେସନ୍ ହେଇଛି, ତାପରେ ଆପଣ କେତେ ସମୟ ଧରି ଅପେକ୍ଷା କରିବାକୁ ପଡୁଛି?
ଆମେ ତ ଏଠି ଆସି ପହଞ୍ଚିଲୁ 5:30ରେ ପହଞ୍ଚିଛୁ, ବର୍ତ୍ତମାନ ତ 8ଟା ବାଜିଲାଣି, ଟିକେଟ୍ ହେଇନି। ତାପରେ ଟିକେଟ୍ ହେଲା ପରେ ସାର୍ଙ୍କୁ ଦେଖେଇବୁ ଯିବୁ ଯେତେବେଳେ ହେବ ଆଉ।
ରୋଗୀମାନେ ପଞ୍ଜୀକରଣ ପାଇଁ ଥିବା କାଉଣ୍ଟର ପାଖରେ ମୁଣ୍ଡ ଉପରେ ସେଡ୍ କରାଯାଉଛି, ମାତ୍ର ସେଡ୍ର ଫ୍ୟାନ୍ ବ୍ୟବସ୍ଥା ନାହିଁ। ରୋଗୀମାନେ କିଭଳି ଟିକେ ଆରାମରେ ବିଶ୍ରାମ ନେଇ ଅପେକ୍ଷା କରିବେ, ସେଥିପାଇଁ ମଧ୍ୟ ରେଜିଷ୍ଟ୍ରେସନ କାଉଣ୍ଟର ନିକଟରେ କୌଣସି ବ୍ୟବସ୍ଥା ନାହିଁ। ଏ ସମ୍ପର୍କରେ ମେଡିକାଲ କୁଳସଚିବଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ଘଟଣାସ୍ଥଳ ଅନୁଧ୍ୟାନ କରି ନିଶ୍ଚିତ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣମାନେ ତ ଜାଣିଥିବେ, ଏସ୍ସିବି ମେଡ଼ିକାଲ କଲେଜରେ ତ ବହୁତ ଆଉଟଡୋର୍ ପେସେଣ୍ଟ ରହୁଛନ୍ତି। ଡେଲି ବେସିସ୍ରେ ଆମେ ଯଦି ଅନୁଧ୍ୟାନ କରିବା, 5ରୁ 7 ହଜାର ବିଭିନ୍ନ ଡିପାର୍ଟମେଣ୍ଟର ପେସେଣ୍ଟ ଆସୁଛନ୍ତି। ଏ ଯେଉଁ ଅସୁବିଧା ରହୁଛି, ଆମେ ଆଗାମୀ ଦିନରେ ତାକୁ ଆମେ ଅନସ୍ପଟ୍ ଭିଜିଟ୍ କରିକି ସେ ପ୍ରୋବ୍ଲେମଟିକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବୁ।
ଏସ୍ସିବିକୁ ବିଶ୍ୱସ୍ତରୀୟ କରିବାର ପରିକଳ୍ପନା କରୁଥିବା ଅଧିକାରୀମାନେ ବିଶ୍ୱସ୍ତରୀୟ ଭିତ୍ତିଭୂମି ତିଆରି ବେଳେ ରୋଗୀମାନଙ୍କର ଏହି ଛୋଟ ଛୋଟ ଆବଶ୍ୟକତା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।